ନମସ୍କାର, ପିପିଏଲ୍ ନ୍ୟୁଜ୍ରେ ଆପଣମାନଙ୍କ ସହିତ ମୁଁ ପ୍ରିୟମ୍ବଦା। ଖେଳ ଭିତରେ ଖେଳ, ବୁଦ୍ଧିର ଖେଳ। ସୈନିକ ଠାରୁ ନେଇ ରାଜାଙ୍କ ପର୍ଯ୍ୟନ୍ତ ସବୁ ଗୋଟିର ଚାଳନା ପାଇଁ ରଖିବାକୁ ପଡ଼ିଥାଏ ତୀକ୍ଷ୍ଣ ନଜର। କେତେବେଳେ ଅପୋଜିଟ୍ ସାଇଡ୍ର କୌଣସି ଗୋଟି ଆସି ଚେକ୍ ଦେଇଯିବ, ସେ କଥା ଜମା କହିହେବନି। ସେ ଖେଳଟା ଆପଣ, ମୁଁ, ଆମେ ସମସ୍ତେ ଜାଣିଛେ, ଚେସ୍। ଏବଂ ଯଦି ଚେସ୍ର ନାଁ ଆସେ, ତେବେ ଚେସ୍ ଜଗତର ଜାଜଲ୍ୟମାନ ତାରକା, ଆମ ସମସ୍ତଙ୍କର ପ୍ରିୟ ପଦ୍ମିନୀ ରାଉତଙ୍କର ନାଁ ସର୍ବପ୍ରଥମେ ଆସେ। ତ ସେ ଆଜି ଆମ ସହିତ ଅଛନ୍ତି। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ମ୍ୟାଡାମ, ପ୍ରଥମେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
Thank you.
ଗୋଟେ ଟାଇମରେ ମିଡିଆ ସେନ୍ସେସନ ପାଲଟି ଥିଲେ ପଦ୍ମିନୀ। ସବୁବେଳେ ପଦ୍ମିନୀଙ୍କୁ ଚେସ୍ ପାଇଁ ଦେଖିବାକୁ ମିଳୁଥିଲା ମିଡିଆରେ। ଆଉ ଆଜି ଆମେ ବହୁତ ଦିନ ପରେ ପାଇଛୁ ପଦ୍ମିନୀଙ୍କୁ। ଆପଣଙ୍କର ଯେଉଁମାନେ ଫ୍ୟାନ୍ ଫଲୋଅର୍ସ ରହିଛନ୍ତି, ତାଙ୍କୁ କ'ଣ କହିବାକୁ ଚାହିଁବେ?
ମୋତେ ବହୁତ ଖୁସି ଲାଗୁଛି ପିପିଏଲ୍ ନ୍ୟୁଜ୍ରେ ଆଜି ମୁଁ ଫାଇନାଲି ମୋର ଆସୁଛି ବୋଲିକି, ତ ମୋତେ ବହୁତ ଖୁସି ଅଛି।
ଚେସ୍ରେ କେମିତି କ'ଣ ରୁଚି ହେଲା? ବହୁତ ସାରା ଖେଳ ଅଛି, ଚେସ୍ରେ କେମିତି ଇଣ୍ଟରେଷ୍ଟ ରହିଲା? ଆଗରୁ କିଏ ଘରେ କିଏ ବାପା ମମି କିଏ ଖେଳନ୍ତି କି ଚେସ୍?
ମୁଁ ଯେତେବେଳେ ଛୋଟ ଥିଲି, 9 ବର୍ଷ ପାଖାପାଖି, ସେତେବେଳେ ମମି ବାପା, ଯେତେବେଳେ ଆମେ ଗାଁକୁ ଯାଉ ସମର ଭେକେସନରେ, ବାବା ତାଙ୍କ ଫ୍ରେଣ୍ଡଙ୍କ ଘରକୁ ଯାଆନ୍ତି ଏମିତି ଇଭିନିଂସରେ ଚେସ୍ ଖେଳିବା ପାଇଁ କି କାର୍ଡ଼ସ୍ କି ଅଲଗା ଗେମ୍, ତ ମୋତେ ନେଇକି ଯାଆନ୍ତି ସାଙ୍ଗରେ। ତ ସେଇଠି ସେ ବାବା ଚେସ୍ ଖେଳନ୍ତି, ମୋତେ ସାଇଡ଼୍ରେ ବସିକି ମୁଁ ଦେଖେ। ତ ସେମିତି ଦେଖେ ବାବାଙ୍କଠୁ ଶିଖିଥିଲି ଚେସ୍। ତାପରେ ଥରେ ଟେଲିଗ୍ରାଫ ସ୍କୁଲ ଚେସ୍ ହେଉଥିଲା, ତାର ସର୍କୁଲାର ଆମ ସ୍କୁଲରେ ଆସିଥିଲା। ତ ମୋ ଭଉଣୀ ଦେଖିଲା ଯେ ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଛି ବୋଲି, ତ ସେ ବାବାଙ୍କୁ କହିଲା, ଆସିକି ଘରେ କହିଲା। ତ ମୁଁ ସେଇଟା ଫର୍ଷ୍ଟ ଟାଇମ୍ ପାର୍ଟିସିପେଟ୍ କଲି ସେଇ ଟୁର୍ଣ୍ଣାମେଣ୍ଟରେ। ତ ଜଣାପଡ଼ିଲା ସେଇଟା ଯେହେତୁ ଆମ state organise B in association with Telegraph କରୁଥିଲା, ତ ଜଣାପଡ଼ିଲା ଷ୍ଟେଟ୍ ଅଣ୍ଡର 9 ନ୍ୟାସନାଲ୍ ହେବାର ଅଛି ବୋଲିକି। ତ ତାପରେ ମୁଁ ସେଇଥିରେ ପାର୍ଟିସିପେଟ୍ କଲି, ଷ୍ଟେଟ୍ରୁ ନ୍ୟାସନାଲ୍ ସିଲେକ୍ଟ ହେଲି। ତାପରେ ନ୍ୟାସନାଲ୍ରେ ଟପ୍ 10ରେ ଆସିଗଲି ଫର୍ଷ୍ଟ ଟାଇମ୍ ମୋର ଏଜ୍ ଗ୍ରୁପ୍ରେ ଯେତେବେଳେ ପାର୍ଟିସିପେଟ୍ କଲି ୱିଦାଉଟ୍ ମଚ୍ ପ୍ରିପାରେସନ୍। ତ ବାକି ସମସ୍ତେ ବହୁତ ଲାଇକ୍ ସରପ୍ରାଇଜ୍ଡ ହେଲେ ଆଉ ପେରେଣ୍ଟସ୍କୁ ମୋର କହିଲେ ଯେ ସେ ଭଲ ଖେଳୁଛି, ତାକୁ ଆପଣ ଟ୍ରେନିଂ ଦିଅନ୍ତୁ ଆଣ୍ଡ ଅଲ୍ କହିଲେ। ତ ସେମିତି ହେଇକି ଟୁର୍ଣ୍ଣାମେଣ୍ଟ ସେକା ୱାନ୍ ଆଫ୍ଟର ଦ ଅଦର ଖେଳିବା ପାଇଁ ଲାଗିଲି ଆଉ ଚେସ୍ରେ ପଶିଗଲି। ନହେଲେ ଏମିତି କିଛି ଆଇଡ଼ିଆ ନଥିଲା। ଇନିସିଆଲି ଯେତେବେଳେ ଷ୍ଟାର୍ଟ କରିଥିଲି, ବାବା ଜଷ୍ଟ ଭାବିଥିଲେ ପାଠ ପଢ଼ାରେ ହେଲ୍ପ କରିବ, ଯେହେତୁ ଗୋଟେ କନସେନ୍ଟ୍ରେସନ୍ ବାଲା ଗେମ୍ ଆଉ ଏତେ ଟାଇମ୍ ମାଇଣ୍ଡ ଖର୍ଚ୍ଚ ହେଉଛି, ତ ପାଠରେ ତ ନିଶ୍ଚୟ ହେଲ୍ପ କରିବ। ତ ବଟ୍ ଯୋଉଟା ପାଠ ପାଇଁ ଷ୍ଟାର୍ଟ କରିଥିଲି, ସେଇଟା ଇଭେଞ୍ଚୁଆଲି ମୋ କ୍ୟାରିୟର ବନିଲା।
ଗୋଟେ ଟାଇମରେ ମୁଁ ବି ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି। ମୁଁ ବି ଆପଣଙ୍କଠୁ ଇନ୍ସପାୟାର ହେଇଥିଲି।
ଏବେ ଆଉ ନାହାନ୍ତି।
ନାଇଁ, ଏବେ ବି ଅଛି। ମୁଁ ଚେସ୍ ଆପଣଙ୍କଠୁ ହିଁ ଖେଳିବାକୁ ପସନ୍ଦ କରିଥିଲି। କିନ୍ତୁ ଚେସ୍ ଖେଳରେ ଏମିତି କିଛି ଟେକ୍ନିକ୍ସ ଅଛି, ଏମିତି କିଛି ଟାଇମ୍ ଲିମିଟ୍ ଅଛି, ଯୋଉଟାକୁ ସବୁ ଚେସ୍ ଖେଳାଳି ମାନେ ନିହାତି ଭାବରେ ଜାଣିବା ଆବଶ୍ୟକ, ସେଟା ଆମ ସହିତ ସେୟାର କରିବାକୁ ଚାହିଁବେ?
ସେମିତି ତ ବହୁତ ଛୋଟ ମୋଟ ଜିନିଷ ବହୁତ ଗୁଡ଼େ ଅଛି। ଆଉ ଯେତେ ଆମେ ଟାଇମ୍ ଦବା ଗୋଟେ ଗେମ୍ରେ, ତ ତାର ସବୁ ଡେପ୍ଥକୁ ଯିବା, ସବୁ ଜାଣିବାକୁ ଲାଗିବା। ଯେମିତି ଚେସ୍ରେ ଷ୍ଟାର୍ଟିଂରେ ତ 32 ପିସେସ୍, 16 16 ଦି ଜଣଙ୍କ ପାଖରେ ଅଛି ଆଉ 64ଟା ସ୍କୋୟାର ଇକ୍ୱାଲି ଆମେ ଷ୍ଟାର୍ଟ କରୁଛେ। ବଟ୍ କେମିତି ଗେମ୍ଟାକୁ କଣ୍ଡକ୍ଟ କରୁଛେ, ଯେତେ ପ୍ରାକ୍ଟିସ୍ କରିବା ସେତେ ଆମେ ଜାଣିପାରିବା। Like opening, middle game, end game ବହୁତ ପ୍ରକାରର ଅଛି। ତ ସେଇଟା ପ୍ରାକ୍ଟିସରୁ ଆସେ ଆଉ ଯେତେ ଟାଇମ୍ ସ୍ପେଣ୍ଡ କରିବା ସେତେ ଇମ୍ପ୍ରୁଭ୍ କରିବା ଆମେ ଫାଷ୍ଟ।
ଓକେ, ତ ଚେସ୍ରେ ସବୁଠୁ ବଡ଼ ସଫଳତା କେବେ ପାଇଥିଲେ ଆଉ ସେ ମୁହୂର୍ତ୍ତ କେମିତି ଥିଲା?
ବଡ଼ ସଫଳତା ମୁଁ କହିବି ପ୍ରୋବାବଲି ୟେଟ୍ ଟୁ କମ୍, ମୋର ୱାର୍ଲଡ ଚାମ୍ପିୟନ ହବାର ସିନିୟର କ୍ୟାଟେଗୋରୀରେ ମୋର ସ୍ୱପ୍ନ ଅଛି, କାରଣ ମୁଁ ଏଜ୍ ଗ୍ରୁପରେ ଅଲରେଡ଼ି ୱାର୍ଲଡ ଚାମ୍ପିୟନ ହେଇସାରିଛି। ଆଉ ମୁଁ ଯେତେବେଳେ ଫର୍ଷ୍ଟ ଅଣ୍ଡର 11 ନ୍ୟାସନାଲ ଜିତିଥିଲି, ସେତେବେଳେ ମୁଁ ସେଭେନ୍ଥରେ ଥିଲି। ତ ସେଇଟା one of the crucial moments ଥିଲା, କାରଣ ଏଇଟ୍ରୁ ସମସ୍ତେ ଆଗରୁ ଯେଉଁମାନେ ବି ଚେସ୍ ପ୍ଲେୟର୍ସ ଆମର ଓଡ଼ିଶାରୁ ଥିଲେ, ସେମାନେ ଏଇଟ୍ ଆଡ଼ୁ 8, 9 ଆସିଲା ବେଳକୁ ଚେସ୍ ଛାଡ଼ିକି ପାଠକୁ ଆସିଯାଆନ୍ତି। ତ ସେଇ ଟାଇମ୍ରେ ଗୋଟେ ଡେସିସନ୍ ନେବା କି ଚେସ୍ରେ ବେଶୀ ଟାଇମ୍ ଦେବା ପାଇଁ, କାରଣ ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମୋମେଣ୍ଟ ଥିଲା ପେରେଣ୍ଟସ୍ଙ୍କ ପାଇଁ ବି, ମୋ ପାଇଁ ବି। ମୁଁ ଭଲ ଷ୍ଟୁଡେଣ୍ଟ ବି ଥିଲି ଆଉ ବହୁତ ପ୍ରେସର ବି ଥିଲା ପେରେଣ୍ଟସ୍ଙ୍କ ଉପରେ କି କାହିଁକି ସ୍ପୋର୍ଟସରେ ଯାଉଛ, କାରଣ ସେମିତି କ୍ୟାରିୟର କରିହେବ ବୋଲିକି କିଛି ଜଣା ନଥିଲା। ତ ସ୍ପୋର୍ଟସରେ ଏନିୱେ ଡିଫିକଲ୍ଟ କ୍ୟାରିୟର କରିବା, ବଟ୍ ମୁଁ କହିବି ଯେ ମୋ ପେରେଣ୍ଟସ୍ ମାନେ ବହୁତ ବଡ଼ କରେଜିୟସ୍ ଷ୍ଟେପ୍ ନେଲେ ଯେ ମୋତେ ଖେଳିବାକୁ ଦେଲେ ଆଉ ସବୁବେଳେ ମୋତେ ସପୋର୍ଟ କରନ୍ତି। ତ ସେଭେନ୍ଥରେ ଗୋଟେ ଇମ୍ପୋର୍ଟାଣ୍ଟ ମୋମେଣ୍ଟ ଥିଲା ଆଉ 10thରେ ବି, ଯେତେବେଳେ ମୁଁ ୱାର୍ଲଡ ୟୁଥ୍ ଅଣ୍ଡର 14 ଜିତିଥିଲି। ତ ତାପରେ ଚାଲିଛି ଆଉ ନ୍ୟାସନାଲ ଚାମ୍ପିୟନ ବି ହେଇଗଲି। ତ ତାପରେ ଆଉ ସମସ୍ତେ ବି ଖୁସି।
ତ ଯଦି ଆପଣ କହିଲେ ପ୍ୟାରେଣ୍ଟସ୍ ବହୁତ ଗୋଟେ ଭଲ ପଦକ୍ଷେପ ନେଲେ କି ଆପଣଙ୍କୁ ଏଇଥିରେ ଏନକରେଜ କଲେ। ଯଦି ଦେଖିବା, ଚେସ୍ରେ ହିଁ ଆପଣଙ୍କୁ ସମସ୍ତେ ବହୁତ ଜାଣିଛନ୍ତି, ଆଉ ଯଦି ଚେସ୍ରେ ଆସିନାହାନ୍ତେ ବୋଧ ହୁଏ କୋଉଠି କୋଉଠି ଟିକେ ଲୁଚି ଯାଇଥାନ୍ତେ। ପଦ୍ମିନୀ ଚେସ୍ ଖେଳନ୍ତି, ପାଠ ପଢ଼ନ୍ତି, ଆଉ କିଛି ହବିଜ୍ ରହିଛି ଯୋଉଟା ଆମେ ନିହାତି ଜାଣିବାକୁ ଚାହିଁବୁ?
ମୋତେ ବୁକ୍ସ ଏକା ପଢ଼ିବା ପାଇଁ ଭଲ ଲାଗେ, ମାନେ like story books like Harry Potter or Lord of the Rings. ମୋତେ ବାକି ସ୍ପୋର୍ଟସ୍ ଏକା ମୋତେ ସୁଇମିଂ ଭଲ ଲାଗେ, ତ ମୁଁ ସୁଇମିଂ ବି କରିବାକୁ ଭଲ ଲାଗେ ଆଉ ଟେବଲ୍ ଟେନିସ୍ ବି ରିସେଣ୍ଟଲି ଶିଖିଥିଲି, ତ ସେଇଟା ବି ଏନ୍ଜୟ କରୁଥିଲି। ବଟ୍ ଏତେ ଇଜି ମାନେ ପ୍ରାକ୍ଟିସ୍ ପାଇଁ ମୋତେ କେହି ମିଳୁନାହାନ୍ତି। ତ ବଟ୍ ଏନିୱେ ମୋତେ ବାକି ସ୍ପୋର୍ଟସ୍ ଏକା ଦେଖିବା ପାଇଁ ଭଲ ଲାଗେ, ବୁକ୍ସ ପଢ଼ିବା ପାଇଁ ଭଲ ଲାଗେ ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ, ଯେଉଁମାନେ ଛୋଟବେଳେ ମୋର ସାଙ୍ଗ ଥିଲେ, ତାଙ୍କ ସହିତ ଦେଖା କରିବା ପାଇଁ ବି ଭଲ ଲାଗେ।
ତ ପଦ୍ମିନୀ ବହୁତ ସାରା ଆୱାର୍ଡସ୍ ବି ପାଇଛନ୍ତି, ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ ହଉ, ଇଣ୍ଟରନ୍ୟାସନାଲ ସ୍ପୋର୍ଟସ୍ ଆୱାର୍ଡ ହଉ କି ଆପଣ ଏକଲବ୍ୟ ଆୱାର୍ଡ ବି ପାଇଛନ୍ତି 2007ରେ। କ'ଣ କହିବେ ସେସବୁ, ମାନେ ପ୍ୟାରେଣ୍ଟସ୍ କେତେ ଖୁସି ହୁଅନ୍ତି ସେସବୁ ଆୱାର୍ଡସକୁ ନେଇକି, ଯେତେବେଳେ ଆୱାର୍ଡସର ଏଠି ଆପଣଙ୍କ ଘରେ ଏତେ ସାରା ଆୱାର୍ଡସ ଦେଖନ୍ତି, ଯେତେବେଳେ କିଏ ବି ଆସନ୍ତି ବାହାରୁ ସବୁ କହୁଥିବେ, ବହୁତ ପ୍ରଶଂସା କରୁଥିବେ ଆପଣଙ୍କର, କେତେ ପ୍ରାଉଡ ଫିଲ୍ କରନ୍ତି ମାମା ବାପା?
ଅବଭିୟସଲି ସମସ୍ତେ ବହୁତ ଖୁସି ହୁଅନ୍ତି ଆଉ ଏଇ ଆୱାର୍ଡସ୍ ଗୁଡ଼ା, ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ ହଉ କି ଏକଲବ୍ୟ ସ୍ପୋର୍ଟସ୍ ଆୱାର୍ଡ ହଉ, ଯେତେବେଳେ ଆମ ଆଚିଭମେଣ୍ଟସକୁ ରେକଗ୍ନାଇଜ୍ କରାହୁଏ, ସେଇଟା ଗୋଟେ ପ୍ରକାର ବହୁତ ଏନକରେଜମେଣ୍ଟ ଦିଏ କି ଆମେ ସ୍ପୋର୍ଟସରେ ଆହୁରି ପ୍ରାକ୍ଟିସ୍ କରିକି ଆହୁରି ଆମ ଷ୍ଟେଟ୍ ପାଇଁ ହଉ କି କଣ୍ଟ୍ରି ପାଇଁ ହଉ, ଯେମିତି ଆହୁରି ମେଡାଲ୍ସ ଜିତି ପାରିବି ବୋଲିକି ସେଇଟା ବହୁତ ବଡ଼ ଏନକରେଜମେଣ୍ଟ ଥାଏ। ସମସ୍ତେ ବହୁତ ଖୁସି ହୁଅନ୍ତି। ଇଭେନ୍ ମୋର ନିଜର ଗୋଟେ ପର୍ସନାଲ ଜର୍ଣ୍ଣି, ଯେତେବେଳେ ମୁଁ ଷ୍ଟାର୍ଟ କଲି ଚେସ୍ରେ, ଛୋଟ ଛୋଟ ଟ୍ରଫିଜ୍ ଏକା ବି ମୋତେ ଯେଉଁ ମିଳୁଥିଲା, ସେଇଟା ବହୁତ ବଡ଼ ଏନକରେଜମେଣ୍ଟ ହେଉଥିଲା। ଲାଇକ୍ ମୋ ସିଷ୍ଟର ଭଲ ପେଣ୍ଟିଂ କରେ ଆଉ ତାକୁ ଡ୍ରଇଂରେ ବହୁତ ସେ ଜିତୁଥିଲା ପ୍ରାଇଜେସ୍ ଆଉ ମୁଁ ଛୋଟବେଳେ କହୁଥିଲି ଯେ ତାର ସବୁ ଟ୍ରଫିଜ୍ ଗୁଡ଼ା ମୋର। ତାପରେ ୱାନ୍ସ ମୁଁ ଯେତେବେଳେ ଚେସ୍ ଷ୍ଟାର୍ଟ ଖେଳିବା ପାଇଁ ଲାଗିଲି, ମୋତେ ବି ଟ୍ରଫିଜ୍ ଏକା ମିଳିଲା ଆଉ ସେଇଟା କାଇଣ୍ଡ ଅଫ୍ ମୋ ପାଇଁ ମୋଟିଭେସନ୍ ଥିଲା ଚେସ୍ରେ କଣ୍ଟିନ୍ୟୁ କରିବା ପାଇଁ।
ଆଚ୍ଛା, ତ ପଦ୍ମିନୀ ବହୁତ ସାରା ଆୱାର୍ଡସ୍ ପାଇଛନ୍ତି, ବହୁତ ସାରା ମ୍ୟାଚ୍ ଖେଳିଛନ୍ତି, ସବୁଠୁ ମେମୋରେବଲ ମ୍ୟାଚ୍ କୋଉଟା?
ମୁଁ ଯେତେବେଳେ ଅଲମ୍ପିଆଡ ଖେଳୁଥିଲି, ଚେସ୍ ଅଲମ୍ପିଆଡ 2014ରେ ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଖେଳିଲି। ସେଇଠି ଗୋଟେ ରାଉଣ୍ଡରେ ମୋର ଗୋଟେ ବହୁତ ଭଲ ଗେମ୍ ଥିଲା, ବହୁତ ଭଲ ଏଣ୍ଡ ଗେମ୍ ମୁଁ ଖେଳିଥିଲି। ତ ସେଇଟା one of my favourite games ଆଉ ଯେଉଁଟାକି ଗୋଟେ ବହୁତ ଫେମସ୍ ଏଣ୍ଡ ଗେମ୍ ଏକ୍ସପର୍ଟ ବି ସେଇଟାକୁ ସେ ପବ୍ଲିଶ କରିଥିଲେ, ତାଙ୍କର ବେଷ୍ଟ ଅଫ୍ 2014ର ଟପ୍ 5ରେ ଥିଲା। ମ୍ୟାଗ୍ନସ୍ କାର୍ଲସନ୍ ଆମ ୱାର୍ଲଡ ଚାମ୍ପିୟନ, ତାଙ୍କର ଦୁଇ ତିନିଟା ଗେମ୍ ଆଉ ଗୋଟେ ଗେମ୍ ସହିତ ମୋ ଗେମ୍ ପାଞ୍ଚଟା ପୋଜିସନ୍ ଭିତରୁ ମୋର ଥିଲା। ତ ସେଇଟା ମୋ ପାଇଁ ହଁ।
ସବୁଠୁ ମେମୋରେବଲ। ଆଚ୍ଛା, ବହୁତ ଭଲ ଭଲ ପ୍ରତିଦ୍ୱନ୍ଦ୍ୱୀ ଥିବେ ଆପଣଙ୍କ ବିପକ୍ଷରେ। ସବୁଠୁ ଏମିତି ଜଣେ ଭଲ ପ୍ରତିଦ୍ୱନ୍ଦ୍ୱୀ ଯାହାଙ୍କ ସହିତ ଆପଣଙ୍କୁ ଖେଳିବାକୁ ମଜା ଆସିଥିବ ଏବଂ ସେ ସବୁବେଳେ ଆପଣଙ୍କର ମନେ ରହିବେ, ସେମିତି ଜଣେ କିଏ ଅଛନ୍ତି?
ଏବେ କରେଣ୍ଟଲି ମୁଁ ଯେତେବେଳେ ଖେଳୁଛି ଟୁର୍ଣ୍ଣାମେଣ୍ଟ ସେକାରେ ଇକ୍ୱାଲ୍ ଫାଇଟ୍ସ ହେଉଛି ବା ଯେଉଁମାନେ ଚାଇନାରୁ କି ରଷିଆରୁ ଓପୋନେଣ୍ଟସ୍ ମାନେ ଥାନ୍ତି, ସେମାନେ ମେନ୍ କମ୍ପିଟିଟର୍ସ ଏକା ଥାନ୍ତି। ତ ଆମେ ଯେତେବେଳେ ଟିମ୍ ଟୁର୍ଣ୍ଣାମେଣ୍ଟ ଏକା ଖେଳୁ, ଅଲଗା ଅଲଗା ବୋର୍ଡ଼ରେ ବି ବସୁ। ମୁଁ ଯେତେବେଳେ ଛୋଟ ଥିଲି, ଏସିଆନରେ ମୋର ଗୋଟେ ପର୍ଟିକୁଲାର ଓପୋନେଣ୍ଟ ଥିଲା ଯାହା ସହିତ ମୋର ସବୁବେଳେ ଏଭ୍ରି ଏସିଆନରେ, ସେ ଭିଏତନାମର ଗୋଟେ ଝିଅ ସହିତ ସବୁ ଏସିଆନରେ ପଡ଼ୁଥିଲା। ଆଉ ଏମିତି ହେଉଥିଲା ଯେ ଫର୍ଷ୍ଟ ତିନିଥର ମୁଁ ଇଭେନ୍ ଦୋ ଅଣ୍ଡର 12ରେ ଦୁଇଥର, ଅଣ୍ଡର 14ରେ ନା, ଫର୍ଷ୍ଟ ଅଣ୍ଡର 12ରେ ଦୁଇଥର ମୁଁ ତାଠୁ ଗୋଟେ ରାଉଣ୍ଡରେ ହାରିଗଲି, ମାନେ ହାରି ଯାଉଥିଲି ସେଇ ଟୁର୍ଣ୍ଣାମେଣ୍ଟରେ। ବଟ୍ ଇଭେଞ୍ଚୁଆଲି ମୁଁ ଟୁର୍ଣ୍ଣାମେଣ୍ଟଟା ଜିତିଯାଏ, because ମୁଁ ଯେତେବେଳେ ତା ସହିତ ପଡ଼େ, ତା ପୂର୍ବରୁ ମୁଁ ଭଲ ଲିଡ୍ ନେଇଯାଇଥାଏ। ତ ମୁଁ ପରେ ତା ଜିତିଯାଏ, କିନ୍ତୁ ସିଏ ଅନ୍ୟ ଓପୋନେଣ୍ଟସ୍ଙ୍କଠୁ ଡ୍ର କି ତାଙ୍କର ଲସ୍ ରହିଲେ ମୁଁ ଟୁର୍ଣ୍ଣାମେଣ୍ଟ ଜିତି ଯାଉଥିଲି। କିନ୍ତୁ ୱାନ୍ସ ଏମିତି ହେଲା ଯେ ମୁଁ ତାଠୁ ହାରିଲି, ବଟ୍ ମୁଁ ଏଇ ଟୁର୍ଣ୍ଣାମେଣ୍ଟଟା ଜିତିଲିନି। ତ ମୁଁ ବହୁତ ପ୍ରିପେୟାର କଲି ଯେ କେମିତି ତାକୁ ଟ୍ୟାକେଲ୍ କରିବି, କାରଣ ଏଭ୍ରି ଗେମ୍ରେ ମୋର ବହୁତ ଭଲ ପୋଜିସନ୍ ବି ଆସୁଥିଲା, ବଟ୍ ସମହାଉ ରେଜଲ୍ଟଟା ତା ଫେଭରରେ ଯାଉଥିଲା। ଇଭେନ୍ ଦୋ ମୋର ଗେମ୍ ଭଲ ରହୁଥିଲା, ମୁଁ ତାକୁ ଆଉଟ୍ ପ୍ଲେ କରୁଥିଲି, ବଟ୍ ରେଜଲ୍ଟ ଏଣ୍ଡରେ ତାପରେ କିନ୍ତୁ ମୁଁ ପ୍ରିପେୟାର କଲି। ଆଉ ଫର୍ଷ୍ଟ ଯେତେବେଳେ ଆଉ ଥରେ ଅଣ୍ଡର 14 ଏସିଆନ୍ ଇରାନରେ ପଡ଼ିଲା, ମୁଁ ତାଠୁ ଜିତିଲି ଆଣ୍ଡ ସବସିକ୍ୱେଣ୍ଟଲି ମୁଁ ତାଠୁ ଦୁଇ ତିନି ଥର ଜିତିଗଲି। ତାପରେ ମୁଁ ଏବେ କରେଣ୍ଟଲି ମୋ ସ୍କୋର ବେଟର ଅଛି ସେ ଭିଏତନାମର ମାଇ ଥାଙ୍ଗ ଗ୍ୟୁଭେନ୍ ଥି ମାଇ ହଙ୍ଗ ପ୍ଲେୟରଙ୍କଠୁ।
ତ ଏତେ ସବୁ ବଡ଼ ସଫଳତା ପଛରେ ବହୁତ ଆପଣ ପ୍ରାକ୍ଟିସ୍ ବି ବହୁତ କରିଥିବେ। ଗୋଟେ ମ୍ୟାଚ୍ ଖେଳିବା ପାଇଁ କେତେ ସମୟ ପ୍ରାକ୍ଟିସ୍ କରିବାକୁ ପଡ଼େ?
ଡେଲି ପ୍ରାକ୍ଟିସ୍ ତ ରହୁଛି, ଯେତେବେଳେ ମୁଁ ଘରେ ରହୁଛି କି ଟ୍ରେନିଂ ରେ ରହୁଛି। ଯେମିତି ଜଷ୍ଟ କମ୍ପେୟାର କରିବା ପାଇଁ, ଆଇଡ଼ିଆ ଦେବା ପାଇଁ, ଯେମିତି ପିଲାମାନେ ଏକ୍ଜାମ୍ ଟାଇମ୍ରେ ଯେମିତି ପଢ଼ନ୍ତି, ସେମିତି ଆମର most of the time daily ରୁଟିନ୍ରେ ଥାଏ ପ୍ରାକ୍ଟିସଟା, ମୋ ସ୍ପୋର୍ଟସରେ ହଉ କି ଇଭେନ୍ ବାକି ସ୍ପୋର୍ଟସରେ ବି। ଆଉ ଟୁର୍ଣ୍ଣାମେଣ୍ଟ ଟାଇମ୍ରେ ପ୍ରିପାରେସନ୍ ଠୁ କମ୍ ମେନ୍ ଗେମ୍ ପାଇଁ ଯାହା ବି ଦରକାର ପର୍ଟିକୁଲାର ସେଇ ଦିନ ପାଇଁ, ସେଇ ଅନୁସାରେ ମେଣ୍ଟାଲ ପ୍ରିପାରେସନ୍ ଆଉ ଓପୋନେଣ୍ଟର ଏଗେନଷ୍ଟରେ ବି ଖେଳିବା ପାଇଁ ପ୍ଲାନିଂ ହେଇକା ସେଇଟା କରେ।
ତ ଆଗକୁ ଆଉ କିଛି ରେକର୍ଡ ଭାଙ୍ଗିବେ ପଦ୍ମିନୀ? ଆମେ ଆଉ କିଛି ରେକର୍ଡ ଦେଖିବାକୁ ପାଇବୁ?
2020ରେ ୱାର୍ଲଡ ଚାମ୍ପିଅନସିପ୍ ମୁଁ ଥର୍ଡ ଟାଇମ୍ ପାଇଁ ଖେଳିବି। ସେପ୍ଟେମ୍ବରରେ ଅଛି ବେଲାରୁସରେ। ତ ସେଇଟା ମୋର ଲକ୍ଷ୍ୟ ରହିଛି, ୱିମେନ୍ ୱାର୍ଲଡ ଚାମ୍ପିଅନସିପ୍। ଆମ ଇଣ୍ଡିଆରୁ କେହି ବି ୱିମେନ୍ସ ୱାର୍ଲଡ ଚାମ୍ପିୟନ ନାହାନ୍ତି, ଆଉ ଇଭେନ୍ ଓଭରଅଲ୍ ଆମର ଓନ୍ଲି ୱାର୍ଲଡ ଚାମ୍ପିୟନ, ମାନେ ଓପନ୍ କ୍ୟାଟେଗୋରୀ କଥା କହୁଛି, ସିନିୟର କ୍ୟାଟେଗୋରୀରେ ଖାଲି ବିଶ୍ୱନାଥନ ଆନନ୍ଦ ଅଛନ୍ତି। ତ ଏଇ ଟୁର୍ଣ୍ଣାମେଣ୍ଟ ପାଇଁ ମୋର ଏବେ ମେନ୍ ଗୋଲ୍ ରହିଛି।
ଆଚ୍ଛା, ତ ଯେଉଁମାନେ ଚେସ୍ ଖେଳିବାକୁ ଭଲ ପାଆନ୍ତି ଏବଂ ପଦ୍ମିନୀଙ୍କୁ ଭଲ ପାଆନ୍ତି, ସେମାନଙ୍କୁ କ'ଣ ସଜେସନ୍ ଦେବେ? ଯେଉଁମାନେ ଚେସ୍ର କିଛି ନୂଆ ନୂଆ ଟେକ୍ନିକ୍ସ ଜାଣିବାକୁ ଚାହୁଁଛନ୍ତି, କ'ଣ ନୂଆ ଟେକ୍ନିକ୍ସ ଦେବାକୁ ଚାହିଁବେ?
ଫାର୍ଷ୍ଟ ତ କହିବି, ଯଦି ଯିଏ ଛୋଟ ଛୁଆର ଇଣ୍ଟରେଷ୍ଟ ଅଛି ଆଉ ପେରେଣ୍ଟସ୍ ମାନଙ୍କର ଯଦି ସପୋର୍ଟ ରହିଲା, ତ ସେମାନେ ନିଶ୍ଚୟ କରିପାରିବେ। ତ ଓନ୍ଲି ଜିନିଷ ଯୋଉଟା ମୁଁ କହିପାରିବି, ଯୋଉଟା ହିଁ କାମ କରେ is practice. ଆଉ ରିସେଣ୍ଟଲି ମୁଁ ଗୋଟେ ଇଣ୍ଟରନେଟରେ ଦେଖିଲି ଯେ ଥିଲା, if someone is ମ୍ୟାଥ୍ସରେ poor but let's say another some ସ୍ପୋର୍ଟରେ ଭଲ ଖେଳୁଛି, ପେରେଣ୍ଟସ୍ ମାନେ ନର୍ମାଲି ମ୍ୟାଥ୍ସ ଟ୍ୟୁଟର ଆରେଞ୍ଜ କରିବେ, ବଟ୍ ଇନଷ୍ଟେଡ୍ ତମେ ଯଦି ଗୋଟେ ସ୍ପୋର୍ଟସ୍ ଟ୍ରେନର, ଯୋଉଟା ସେ ଭଲ କରୁଛି ଅଲରେଡ଼ି, ତା ପାଇଁ ତମେ ଟ୍ୟୁଟର ଆଣିବ, so that child will excel in it. ତ ଆଉ ଯଦି ଚାଇଲ୍ଡର ବି ସେଇଥିରେ ଇଣ୍ଟରେଷ୍ଟ ଅଛି, ତ ସେଇଟା ନିଶ୍ଚୟ ଏନକରେଜ କରିବା କଥା। ଆଉ ପ୍ରାକ୍ଟିସ୍ ମେନ୍ ହେଲା ପ୍ରାକ୍ଟିସ୍। ତ ଯଦି ଯେଉଁମାନେ ବି ଖେଳିବେ, ତ ମୁଁ କହିବି ଖେଳୁଛନ୍ତି, ଗେମ୍ସ ଗୁଡ଼ା ଷ୍ଟଡି କରିବା ପାଇଁ, ତ ସେଇଟା best way to learn top past ପ୍ଲେୟର୍ସଙ୍କର କି ଇଭେନ୍ କରେଣ୍ଟ ଯେଉଁ ଗେମ୍ସ, ଟପ୍ ଗେମ୍ସ ଗୁଡ଼ା ହେଉଛି। ଆଜିକାଲି ଫଲୋ କରିବା ଚେସ୍ ବହୁତ ଇଜି, କାରଣ ଇଣ୍ଟରନେଟ୍ରେ ଆମେ ବହୁତ ଗୁଡ଼େ ୱେବସାଇଟ୍ସ ଅଛି, ଯେଉଁ ବି ଟପ୍ ଟୁର୍ଣ୍ଣାମେଣ୍ଟ ଚାଲୁଛି ସେଇଟା ଆମେ ଇଣ୍ଟରନେଟ୍ରେ ଘରେ ବସିକି ଲାଇଭ୍ ଫଲୋ କରିପାରିବା ନିଜ ଘର ସ୍ପେସ୍ରୁ, ବହୁତ କନଭିନିଏଣ୍ଟ। ତ ଗେମ୍ସ ଗୁଡ଼ା ଫଲୋ କରିବା ପାଇଁ ମୁଁ ସଜେଷ୍ଟ କରିବି।
Thank you so much ଆମକୁ ଟାଇମ୍ ଦେବାରୁ। ଇଏ ତ ଥିଲେ ଆମ ସମସ୍ତଙ୍କର ପ୍ରିୟ ପଦ୍ମିନୀ ରାଉତ, ଯିଏକି ଚେସ୍ ପାଇଁ ଘରେ ଘରେ ପରିଚିତ ଏବଂ ସମସ୍ତଙ୍କର ଅତି ପ୍ରିୟ। ସେ ବହୁତ ସୁନ୍ଦର ସୁନ୍ଦର କଥା କହୁଥିଲେ ଯେ କି ଯଦି କେହି ଚେସ୍କୁ ନିଜର କ୍ୟାରିୟର ବନେଇବାକୁ ଚାହୁଁଛନ୍ତି, ନିଜର ପ୍ୟାସନ୍ ବନେଇବାକୁ ଚାହୁଁଛନ୍ତି, ତ ନିହାତି ତାଙ୍କର ସବୁ କଥା ଫଲୋ କରିପାରିବେ। ଭୁବନେଶ୍ୱରର କ୍ୟାମେରା ପର୍ସନ ସିଦ୍ଧାର୍ଥଙ୍କ ସହିତ ପ୍ରିୟମ୍ବଦା, ପିପିଏଲ୍ ନ୍ୟୁଜ୍।